ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆପଣଙ୍କର ପାଠଟୀକା।
ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 16/1/2026, ଯାହାକି ଶୁକ୍ରବାରର ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଦୈନିକ ପାଠଟୀକା। ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟୀକା ପୂର୍ବ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ଚାଲନ୍ତୁ ଦେଖିବା, ପାଠଟିକାଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଏ ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣ ଏଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ସମୟ, ଶ୍ରେଣୀ, ପିରିୟଡ଼, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ଦକ୍ଷତା, ଏଲୋ କୋର୍ସ, ଯାହାକି ପାଠ୍ୟକ୍ରମର ଲକ୍ଷ୍ୟ, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ ଆଉ ମନ୍ତବ୍ୟ। ତ ଏଇଭଳି କଲମ ଗୁଡ଼ିକ କରାଇ ନେଲା ପରେ ଆପଣଙ୍କର ଦିନର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ କାର୍ଯ୍ୟକ୍ରମ ହେଲା ପ୍ରାର୍ଥନା, ଯାହାକି 10ଟାରୁ 10ଟା 15। ଏହାପରେ ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ସର୍କଲ ସମୟ, ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ବିକାଶ ରହିବ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଦକ୍ଷତା ରହିବ ଦୈନିକ କାର୍ଯ୍ୟରେ ସ୍ୱାଧୀନତା ଦେଖାଇବେ। ଏଲୋ କୋର୍ସ ରହିବ CG 4 C 4.5। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଦୈନନ୍ଦିନ କାର୍ଯ୍ୟରେ ସବୁବେଳେ ସ୍ୱାଧୀନତା ଦେଖାଇବେ। ଶିକ୍ଷଣ ସାମଗ୍ରୀ ରହିବ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ କିଭଳି ସ୍ୱାଧୀନତା ଦେଖାଇବେ ତାହା ବୁଝାଇବେ। ତ ଏଭଳି ଶିଶୁବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ପ୍ରଥମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ହସ ଖେଳ ଭାଗ 2, ଯାହାକି କାଞ୍ଚନର ପାଞ୍ଚ କଥା, ପାଠ 23। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ନ୍ୟଞ୍ଚ ଯୁକ୍ତାକ୍ଷର ଶିଖିବେ। ଏଲୋ କୋର୍ସ ରହିବ OD 102। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ନ୍ୟଞ୍ଚ ଯୁକ୍ତାକ୍ଷର ଶିଖିବେ। ଶିକ୍ଷଣ ସାମଗ୍ରୀ ରହିବ ପାଠ୍ୟପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଯୁକ୍ତାକ୍ଷର ନ୍ୟଞ୍ଚ ଶିଖାଇବେ। ତ ଏଇଭଳି ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ହସ ଖୁସି, ପାଠ 18, ମା ପରି ମୋର କିଏ ସେ ହେବ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ଅନୁଚ୍ଛେଦ ଲିଖନ। ଏଲୋ କୋର୍ସ ରହିବ OD 216। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଅନୁଚ୍ଛେଦ ସଠିକ୍ ଭାବେ ଲେଖିବେ। TLM ଆବଶ୍ୟକ ପାଠ୍ୟପୁସ୍ତକ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଅନୁଚ୍ଛେଦ ସଠିକ୍ ଭାବେ ଲେଖାଇବେ। ତ ଏଇଭଳି ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ମୁକ୍ତ ଖେଳ। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ଇଚ୍ଛା ଅନୁସାରେ ଖେଳ ଖେଳିବେ। ୟେଲୋ କୋର୍ସ ରହିବ CG 2 C 2.6। ପ୍ରତ୍ୟାଶିତ ଫଳାଫଳ ରହିବ ଶିକ୍ଷଣ ସାମଗ୍ରୀକୁ ନେଇ ଇଚ୍ଛା ଅନୁସାରେ ଖେଳ ଖେଳିବେ। TLM ଆବଶ୍ୟକ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଖେଳ ସାମଗ୍ରୀ ଦେଇ ଇଚ୍ଛା ଅନୁସାରେ ଖେଳିବାକୁ କହିବି। ତ ଏଭଳି ଶିଶୁବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼ର ପ୍ରଥମ ଶ୍ରେଣୀ, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ହସ ଖେଳ ଭାଗ 2, ଗଣିତ, କାଞ୍ଚନର ପାଞ୍ଚ କଥା, ପାଠ 23। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ବିୟୋଗ ଶିଖିବେ। ୟେଲୋ କୋର୍ସ ରହିବ M 103। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ 1ରୁ 18 ସଂଖ୍ୟା ମଧ୍ୟରେ ବିୟୋଗ ଶିଖିବେ। TLM ଆବଶ୍ୟକ ଜିକେ କିଟ୍, ପାଠ୍ୟପୁସ୍ତକ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଜିକେ କିଟ୍ ବ୍ୟବହାର କରି ବିୟୋଗ ଶିଖାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ଗଣିତ ଖେଳ, ପାଠ 14, କିଏ ଭାରି କିଏ ହାଲୁକା ଜାଣିବା। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ଓଜନର ଅଣମାନକ ମାପର ଧାରଣା। ୟେଲୋ କୋର୍ସ ରହିବ M 211। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଓଜନର ଅଣମାନକ ମାପର ଧାରଣା ବୁଝିବେ। TLM ଆବଶ୍ୟକ ଜିକେ କିଟ୍, ପାଠ୍ୟପୁସ୍ତକ। ଶିକ୍ଷଣ କାର୍ଯ୍ୟ ରହିବ ତରାଜୁ ବ୍ୟବହାର କରି ଓଜନର ଅଣମାନକ ମାପ ବୁଝାଇ କହିବେ। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟା 45ରୁ 12ଟା 45। ବିଷୟ ପ୍ରସଙ୍ଗ ହେଉଛି ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ଦିନ ଓ ରାତି ମଧ୍ୟରେ ସମ୍ବନ୍ଧ। ୟେଲୋ କୋର୍ସ ରହିବ CG 7 C 7.2। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଦିନ ଓ ରାତି ମଧ୍ୟରେ ସମ୍ବନ୍ଧକୁ ବୁଝିବେ। TLM ଆବଶ୍ୟକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଦିନ ଓ ରାତି ମଧ୍ୟରେ ସମ୍ବନ୍ଧକୁ ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖାଇ ବୁଝାଇବେ। ତ ଏଇଭଳି ଆପଣଙ୍କର ଶିଶୁବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ତୃତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟା 45ରୁ 12ଟା 45। ବିଷୟ ପ୍ରସଙ୍ଗ ହେଉଛି ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 25, ଦିବସ 3। ବିକାଶ ରହିବ ବୌଦ୍ଧିକ ବିକାଶ।
ଦକ୍ଷତା ରହିବ କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋର୍ସ ରହିବ ILM 4.12। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରିବେ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରାଇବେ। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ତୃତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟା 45ରୁ 12ଟା 45। ବିଷୟ ପ୍ରସଙ୍ଗ ହେଉଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 25, ଦିବସ 3। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋର୍ସ ରହିବ ILM 5.14। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରିବେ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରାଇବେ। ତ ଏଇଭଳି ଆପଣଙ୍କର ତୃତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଚତୁର୍ଥ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 12ଟା 45ରୁ 1:15। ବିଷୟ ପ୍ରସଙ୍ଗ ହେଉଛି କଳାତ୍ମକ କାର୍ଯ୍ୟ କରିବେ। ବିକାଶ ରହିବ କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ଦକ୍ଷତା ରହିବ ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ୟେଲୋ କୋର୍ସ ରହିବ CG 12 C 12.4। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବିଭିନ୍ନ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବେ। TLM ଆବଶ୍ୟକ ଚିତ୍ର ଉପକରଣ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ବିଭିନ୍ନ ଚିତ୍ର ଅଙ୍କନ କରିବା ସହିତ ସେଥିରେ ରଙ୍ଗ ଦେବା ପାଇଁ ଶିଖାଇବେ। ତ ଏଇଭଳି ଆପଣଙ୍କର ଶିଶୁବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ଚତୁର୍ଥ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 12ଟା 45ରୁ 1:15। ବିଷୟ ପ୍ରସଙ୍ଗ ହେଉଛି ପରିବେଶ ଶିକ୍ଷା। ବିକାଶରେ ରହିବ ସାମାଜିକ ବିକାଶ। ଦକ୍ଷତା ରହିବ ସ୍ୱାସ୍ଥ୍ୟ ରକ୍ଷା ନିୟମକୁ ବୁଝିବେ। ୟେଲୋ କୋର୍ସ ରହିବ HW 4.4। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ରକ୍ଷାର ନିୟମକୁ ବୁଝିବେ ଓ ଲେଖିବେ। TLM ଆବଶ୍ୟକ ପାଠ୍ୟପୁସ୍ତକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଗୁଡ଼ିକ ବୁଝାଇ କହିବେ। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମ ସହିତ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ସମାନ ରହିବ ଚତୁର୍ଥ ପିରିୟଡ଼ରେ। ଏହାପରେ ଆପଣଙ୍କର 1:15ରୁ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା ଓ ସାକ୍ଷରତା। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ବର୍ଣ୍ଣମାଳାକୁ ଲେଖିବେ। ୟେଲୋ କୋର୍ସ ରହିବ CG 10 C 10.3। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବର୍ଣ୍ଣମାଳାକୁ ସଠିକ୍ ଭାବେ ଲେଖିବେ। TLM ଆବଶ୍ୟକ ବର୍ଣ୍ଣମାଳା ଚାର୍ଟ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ବର୍ଣ୍ଣମାଳା ଲେଖା ସଠିକ୍ ଭାବେ ଶିଖାଇବେ। ତ ଏଭଳି ଶିଶୁବାଟିକା 3 ସହିତ ସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ପଞ୍ଚମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 25, ଦିବସ 3, ଡିକୋଡ଼ିଂ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋର୍ସ ରହିବ ECL 14.6। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରିବେ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରାଇବେ। ତ ଏଭଳି ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ପଞ୍ଚମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 25, ଦିବସ 3, ଡିକୋଡ଼ିଂ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋର୍ସ ରହିବ ECL 5.9। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରିବେ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ସଠିକ୍ ଭାବେ ପୂରଣ କରାଇବେ। ତ ଏଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟାରୁ 3ଟା 30। ବିଷୟ ପ୍ରସଙ୍ଗ ହେଉଛି ଘର ବାହାର ଖେଳ। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ବିଭିନ୍ନ ଖେଳ ଖେଳିବେ। ୟେଲୋ କୋର୍ସ ରହିବ CG 3 C 3.9। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଖେଳ ସାମଗ୍ରୀ ସହିତ ଶ୍ରେଣୀ ଗୃହ ଓ ଶ୍ରେଣୀ ଗୃହ ବାହାରେ ବିଭିନ୍ନ ଖେଳ ଖେଳିବେ। TLM ଆବଶ୍ୟକ ବିଭିନ୍ନ ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ଦେଇ ଖେଳ ଖେଳାଇବେ। ତ ଏଭଳି ଆପଣଙ୍କର ଶିଶୁବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଶିଶୁବାଟିକା 3 ସହିତ ଷଷ୍ଠ ପିରିୟଡ଼ରେ ପ୍ରଥମ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ସମାନ ରହିବ। ଏହାପରେ ଆପଣଙ୍କର ସପ୍ତମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟା 30ରୁ 4ଟା। ବିଷୟ ପ୍ରସଙ୍ଗ ହେଉଛି ବିଦାୟ, ଆଜି ଦିନର ପାଠ୍ୟକ୍ରମର ସାରାଂଶ। ବିକାଶ ରହିବ ସମସ୍ତ ବିକାଶର ସାରାଂଶ। ସବୁ ଦକ୍ଷତାକୁ ବୁଝିବେ। ସମସ୍ତ ୟେଲୋ କୋର୍ସ ଫୁଲଫିଲ୍ ହେବ। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଆଜି ଦିନର ପାଠ୍ୟକ୍ରମର ସାରାଂଶକୁ ବୁଝିବେ ଓ ସଠିକ୍ ଭାବରେ ଲେଖିବେ। TLM ଆବଶ୍ୟକ ସମସ୍ତ TLM। ଶିକ୍ଷଣ କାର୍ଯ୍ୟ ରହିବ ଆଜି ଦିନର ପାଠ୍ୟକ୍ରମକୁ ଆଲୋଚନା କରାଇବି। ଆଜି ନୂଆ କ'ଣ ଶିଖିଲେ ପଚାରି ବୁଝିବି। ଆସନ୍ତା ଦିନର ଶିକ୍ଷଣ କାର୍ଯ୍ୟ ବିଷୟରେ କହିବି। ଶିକ୍ଷଣ ସାମଗ୍ରୀକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବି। ଶେଷରେ କୃତଜ୍ଞତା ଜ୍ଞାପନ କରିବି। ତ ଏଭଳି ଶିଶୁବାଟିକା 3 ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ସମାନ ରହିବ ସପ୍ତମ ପିରିୟଡ଼ରେ। ଏଇଭଳି ଆପଣଙ୍କର ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଦୈନିକ ପାଠଟୀକା ଯାହାକି 16/1/2026 ଶୁକ୍ରବାରର ସମାପ୍ତି ହେବ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ଦୈନିକ ପାଠଟୀକା ପୂର୍ବ ଦିନରେ ପ୍ରସ୍ତୁତ କରି ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବୁ। ତା ସହିତ ବିଭିନ୍ନ ପ୍ରକାର ଆବଶ୍ୟକ ନ୍ୟୁଜ୍ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।